ଖୋର୍ଦ୍ଧା ଜଟଣୀ ପୌରପରିଷଦରେ ସ୍ଵଚ୍ଛତା ନାଁରେ କୋଟିକୋଟି ଟଙ୍କା ଚଳୁ ଅଭିଯୋଗ। ଜଟଣୀ ପୌରପରିଷଦ ବିଭିନ୍ନ ୱାର୍ଡର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ପଇସାକୁ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ନ କରି ଜଟଣୀ ପୌରପରିଷଦ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ଡ୍ରେନ୍ ପାଣି ରାସ୍ତାରେ ଜମା ହୋଇ କୃତ୍ରିମ ନାଳରେ ପରିଣତ ହେଲାଣି। ରାସ୍ତା ଉପରେ ଗଛ ଉଠି ଜଙ୍ଗଲ ଭ୍ରମ କଲାଣି। ସଫେଇ ଗାଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ୱାର୍ଡମାନଙ୍କ ପାଇଁ ନିୟୋଜିତ ଥିବା କର୍ମଚାରୀ ଠିକ୍ ଭାବରେ ସଫେଇ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଏଇଟା ମ୍ୟୁନିସିପାଲିଟି ଏରିଆରେ ରହିଛୁ ଆଉ ମ୍ୟୁନିସିପାଲିଟି ହୋଲ୍ଡିଂ ଦେଉଛୁ। ସବୁ ମ୍ୟୁନିସିପାଲିଟି ଆମେ ରହିଛୁ। ଏଇଟା ପୁରା ଗାଁ ଭଳି ଆମେ ରହିଛୁ। ଏଠି ପାଣି ଡ୍ରେନ୍ କରିବେ ବୋଲି ସେପଟକୁ ନେବେ ବୋଲି କହିଲେ, କିନ୍ତୁ ଏଣ୍ଡିଙ୍ଗ ପଏଣ୍ଟ ନଥାଇକି ଡ୍ରେନ୍ କରିକି ଅଧାରେ ଡ୍ରେନ୍ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଲୋକମାନେ ବି ଛାଡ଼ିଦେଲେ। ସେ ପାଣିଟା ଆସିକିରି ଜମୁଛି, ଜମିକିରି ପୁରା ପୋଖରୀ ଭଳିଆ ହେଇଗଲାଣି। ଆଉ କେହି ଶୁଣୁନାହାନ୍ତି ତାକୁ। ଆଉ ମ୍ୟୁନିସିପାଲିଟି ଆସିକି ବି ମଝିରେ ମଝିରେ ସଫା କରିବା କଥା, ତାକୁ କରୁନାହାନ୍ତି।
ଏଠି ସଫେଇ କର୍ମଚାରୀଙ୍କୁ କହିଲେ ବି ସେମାନେ ଆସୁନାହାନ୍ତି। ଏଠି ମ୍ୟୁନିସିପାଲିଟି ଅଫିସରେ ଆମେ ଡାକିଲେ ବି ସେମାନେ ଆସୁନାହାନ୍ତି। କହିଲେ ବି ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଆଜି ଯାଉଛୁ, କାଲି ଯିବୁ, ପରଦିନ ଯିବୁ। ନା ଏଠି ନଳା ସଫା ହଉଛି, ନା ଏଠି ପାଣି କାଢୁଛନ୍ତି। ଏମିତି ରାସ୍ତା ଉପରେ ପାଣି ଜମା ରହୁଛି, ନଳା ବି ସଫା କରୁନାହାନ୍ତି ଏମାନେ।
କାମ ଠିକ ସେ ହଉନି, ସଫାଇ ଠିକ ସେ ହଉନି। ଯୋଉମାନେ ଅଛନ୍ତି ଠିକା କର୍ମଚାରୀ, ସେମାନେ କାମ କରୁନାହାନ୍ତି, କିନ୍ତୁ ଟ୍ୟାକ୍ସ ଛାଡୁନାହାନ୍ତି। ବାରମ୍ବାର ଯାଇ ମ୍ୟୁନିସିପାଲିଟି ଟ୍ୟାକ୍ସ ଠିକ ଟାଇମରେ ସେମାନେ ନେଉଛନ୍ତି। ତେଣୁ ମୁଁ ପ୍ରଥମେ ମୋହନ ସରକାରଙ୍କୁ ଅନୁରୋଧ କରିବି, ଏ ଯୋଉ ଅଛନ୍ତି, ଯୋଉ ସରକାର ଯୋଉ ଅଛନ୍ତି ବର୍ତ୍ତମାନ, ତାକୁ ତଦାରଖ କରନ୍ତୁ ଏବଂ ଯୋଉ ଠିକା ସଂସ୍ଥାକୁ ପରିବର୍ତ୍ତନ କରାଯାଉ, କାହିଁକି ରାସ୍ତାରେ ବିଲକୁଲ ସଫା କାମ ହଉନି।